ନେ ନେ, ପଇସା ନେ, ପଇସା ନେ, ହଁ ପଇସା।
कौन है ये लोग?
ତ ହ୍ୟାଲୋ ପେଟ ଲଭର, ସକାଳୁ ଉଠିବା ପରେ ଯଦି ଦହିବରା ଗୋଟେ ନ ହବ ତାହେଲେ କ'ଣ ଯାଉ। ସକାଳୁ ବାହାରିଲି ତ ଏବେ ସଫ୍ଟୱେର୍ କିଛି ଯିବା।
ଭାଇ, 100 ଟଙ୍କା ଦବ କି?
तेरा बाप यहाँ छोड़कर गया था कि तेरी माँ?
ଚାଲ। ହଁ।
200 रुपए दे और 50 रुपए काट ओवर एक्टिंग की वजह से।
ତ ଦହିବରା ପୁରା ରେଡି, ଖାଇକି ଯିବା ଆମେ ଚଢ଼ି। ଦହିବରା ଖାଇକିନା ପାଣି ଟିକେ ପିଇବାନି? ପାଣି ପିଇ ସାରିବା ପରେ ଚାଲିବା ଦୋକାନ। ତ ଭାଇମାନେ, ଦୋକାନରେ ପହଞ୍ଚି ସାରିଲି। ତ ଫାଷ୍ଟ ସଟରଟା ଖୋଲି ସାରିବା ପରେ ଆମେ ଜିନିଷପତ୍ର ସବୁ ଥୋଇଦେବା। ଜିନିଷପତ୍ର ଥୋଇ ସାରିଲା ପରେ
ତ ଭାଇ, ରାସ୍ତାରେ ଗଲାବେଳେ ଏଟା ପଡିଗଲା, ଦେଖିପାରୁଥିବେ ଛୁଆଟେ।
झूठ पे झूठ, झूठ पे झूठ।
ତ ଦେଖିପାରୁଥିବେ, ଆଉ ଲିଟୁ ବି ଆସିଗଲା ଆମର ସାଙ୍ଗଟେ। ତ ଏବେ ଆମେ କାଟିନା ଦେଇଦେବା, ଆମେ ସିନା ଦେଇଦେବା ଖାଇବା ପାଇଁ ଟିକେ ଆଉ।
ଓକେ।
ହଉ, ଚାଲ ଆମେ ଖାଇବା।
ଗୁଡୁ କହିଲା ଆଜି ମୁଁ ଦେବି ଖାଇବା ପାଇଁ। ତ ଗୁଡୁ କ୍ୟାପ୍ସିକମ୍ ଦେଇଦେଲି ଆଉ ଗାଜର ଦେଇଦେଲି। ସେ ନେଇକିନା ଏବେ ଦେବ ଠେକୁଆମାନଙ୍କୁ ଆମ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଠେକୁଆକୁ ଦଉଛି। ତ ଠେକୁଆକୁ ଗୁଡୁ ଦେଇଦେଲା। ଗୁଡୁ, ଲାଇକ୍ ରେ କହୁ। ଆରେ କହୁନୁ, ଆରେ କହ ରେ, କହ ଲାଇକ୍ ଦେବେ, ଜଲ୍ଦି କହ। ଦେଖ ଦେଖ, ଏମିତି କହ, ଏମିତି କହ, ଏମିତି।
ठीक है।
ତ ଆମେ ଏବେ ବଜିସ୍ ମାନଙ୍କୁ ଆଉ ଆମ କନ୍ୟରକୁ ଖାଇବାକୁ ଦେବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିଆ ହେଉଛି। ଦେଖିପାରୁଥିବେ, ଏବେ ଆମେ ବଜିସ୍ ମାନଙ୍କୁ ଖାଇବାକୁ ଦେଇଦେଲୁ। ତ ସେ ତାଙ୍କର ଏବେ ଖାଇବେ। ତ କୋବି ଫୋବି ସବୁ ଆମେ ଛଡ଼ଉଛି। ଭାଇ, ପଶୁ ପକ୍ଷୀ ରଖିବ ମାନେ ତା ଯତ୍ନ ନେବ। ତ ଧନିଆ ପତ୍ର ଦେଇଦେବା କାହାକୁ କହିଲ? ବଜିସ୍ ମାନଙ୍କୁ। ତ ଧନିଆ ପତ୍ର, ତୁଳସୀ ପତ୍ର ଏସବୁ ବଜିସ୍ ମାନେ ବହୁତ ଭଲରେ ଖାଆନ୍ତି। ତ ଗିନି ପିଗ୍କୁ ଖାଇବାକୁ ଦେଇ ସାରିବା ପରେ ତାପରେ ଆମେ ଦେଖିପାରୁଛେ ସମସ୍ତେ ଏବେ ନିଜ ନିଜ ଖାଦ୍ୟ ଖାଉଛନ୍ତି। ମୂଷା, ତାପରେ ଗିନି ପିଗ୍, ଆଉ ତାପରେ ଏଇଟା ସିଲ୍କିରା ଆଜି ମୁଁ ଚିଣ୍ଟୁକୁ ଦେଇଦେବି, କାରଣ ସେ ରଖିବ କହୁଥିଲା। ତ ଦେଖିପାରୁଥିବେ, ସେ ବହୁତ ଭଲରେ ଖାଉଛନ୍ତି, ଠେକୁଆ ମାନେ ବି ଖାଉଛନ୍ତି। ତ ଆଜି ମୋର ପାର୍ସଲ ଆସିବାର ଥିଲା, ମାନେ ଅର୍ଡ଼ର ଗୋଟେ ଦେଇଥିଲି ମୁଁ ନିଜେ, 10 ପିସ୍ ଆସିବାର ଥିଲା ପାରା। ତ ସେଇଟା ଆସିଯାଇଛି। ତ ଏବେ ସବ ଭିତରେ ପାରା ପହଞ୍ଚି ସାରିଲେଣି। ତାକୁ ବାହାର କିନା ତାକୁ କେଜ୍ ଦେଇଦେବା। ତ କେଜ୍ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ଦଉଛି। ତ ଏଇ କେଜ୍ଟା ତାଙ୍କୁ ହୋଇପାରୁନି, ବେଳାରେ କେଜ୍ ଆମେ ଆଣିନା ଗୋଟେ ତାକୁ ଟ୍ରାନ୍ସଫର କରିବା। ତ ଘରେ ମୋର ଗୋଟେ କେଜ୍ ଅଛି।
ତ ପିଞ୍ଜରାଟା ଯାଉଛି, ପଛରେ ଆସୁଛି। ତ ମାଛ ଏଇ ଚାରିଟା, ତାପରେ ଖାଇବା ରେଡି ତ? ହଉ।
ମାନେ ଆଜି ଆମର ଗୋଟେ ଡଗ୍ ଅର୍ଡର ଥିଲା, ସିଲୁ ଭାଇକୁ ମୁଁ ବାହାରିଲୁ ଏବେ ସେଟାକୁ ଆଣି।
ତ ଭାଇ, ବିଶ୍ୱାସ କରିବେନି, ବସ୍ ବାଲା ଏତେ ସ୍କାମ କରୁଛନ୍ତି। ତାକୁ ଫାଷ୍ଟ ମୁଁ ଗୋଟେ ଲୋକେସନ ଦେଲି, ସେ ମାନେ ସେଟା ରିସିଭ କରି ପାର୍ସଲ ବୋଲି ସେ ମନା କଲା। ଆମର ଲୋକେସନ ତାଳଚେରେ। ପରେ ଏବେ କଲ୍ ଲଗେଇଲେ, କହୁଛି ଯେ ତମେ ସେଇଟା ରିସିଭ କରିପାରିବ। ତ ଭାଇ, ଆମେ ଯୋଉ ଏତେ ବାଟ ଆସିଲୁ ଏଇ ଯୋଉ ଗାଡିରେ, ତ ଅଯଥା ଆଡେ ଆସିଲୁ କି ନାହିଁ? ତମେ ଯଦି କହିବାର ଥିଲା ଫାଷ୍ଟ କହିଥାନ୍ତ। ହଉ ଛାଡ଼, ରିସିଭ ହେଇସାରିଲା ପରେ ମୁଁ ଦେଖେଇବି କଣ କଣ କେମିତି ଆସିଛି, ପପିର ହାଲତ ଆଉ ମାନେ କେମିତି କଣ ଅଛି ଦେଖେଇବି ଆଉ।
ତ ଭାଇମାନେ, ବସ୍ ଆମର ଆସିଯାଇଛି। ତ ପାର୍ସଲ କେମିତି କ'ଣ ଆସିଛି ମୁଁ ଦେଖାଉଛି। ଆଉ ରକି ଭାଇ ବି ଆମ ଦୋକାନରେ ଏବେ ୱେଟ୍ କରୁଛନ୍ତି, ତାଙ୍କୁ ଦେଇଦେବା ତାଙ୍କ ପାର୍ସଲ। ତ ଆଜିର ବେପାର ଏତିକି। ଜୟ ଜଗନ୍ନାଥ।